ଟିକିଏ ସମୟ ଦେଇକି ନିଶ୍ଚିତ ଭାବରେ ଦେଖନ୍ତୁ। ମଣିଷ ଶରୀରର ତାପମାନ ଥଣ୍ଡା ରହିଲେ ତାହାର ନଖ ଶୀଘ୍ର ବଢ଼ିଥାଏ। ଗୋଟେ ମାମୁଲି ଏକ୍ସରେ କରିଲେ ବି ଶରୀରର ଏତେ ହାନି ହୋଇଥାଏ କି ତାହାକୁ ଭରଣ କରିବା ପାଇଁ ଗୋଟେ ବର୍ଷ ଲାଗିଯାଏ। ପଢ଼ିବା ସମୟରେ ଚକୋଲେଟ୍ ଖାଇଲେ ସ୍ମରଣ ଶକ୍ତି ଭଲ ରହିବ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ କିୱି ଫଳ ଖାଇଲେ ନିଦ ନ ଆସିବାର ବିମାରୀ ଖତମ ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ପ୍ରତିଦିନ ପର୍ଯ୍ୟାପ୍ତ ନିଦ ଆସିଥାଏ। ଖାଦ୍ୟ ଖାଇସାରିଲେ ନିଦ ଆସିଥାଏ ଏବଂ ଏହା ଆମ ଶରୀରର ରକ୍ତର ଚାପ କମ୍ ହୋଇଯିବା କାରଣରୁ ହୋଇଥାଏ। ମୁହଁକୁ ଗରମ ପାଣିରେ କମ୍ ଧୁଅନ୍ତୁ। ଗରମ ପାଣି ସ୍କିନ୍ର ନ୍ୟାଚୁରାଲ୍ ଅଏଲ୍କୁ ହଟେଇ ଦେଇଥାଏ, ଯେଉଁଥିପାଇଁ କି ଚେହେରା ରୁଖା ନଜର ଆସିଥାଏ। ମୁହଁକୁ ସବୁବେଳେ ଥଣ୍ଡା ପାଣି କିମ୍ବା ହାଲକା ଉଷୁମ ପାଣିରେ ଧୁଅନ୍ତୁ। ଯେତେବେଳେ ମଣିଷ ଅଧିକ ଟେନସନରେ ଥାଏ, ସେତେବେଳେ ରକ୍ତ ଗାଢ଼ା ହେବାକୁ ଲାଗିଥାଏ, ଯାହାଦ୍ୱାରା ରକ୍ତ ଜମାଟ ବାନ୍ଧିଯାଏ। ଏହି କାରଣ ପାଇଁ ଅଧିକ ଟେନସନ୍ ନେଲେ ହାର୍ଟ ଆଟାକ୍ ହେବାର ଆଶଙ୍କା ବଢ଼ିଥାଏ। ଆମ୍ବ ଚୋପା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ, ତା ସହିତ ଓଜନ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ଲିଚିର ମଞ୍ଜି ଖାଇବା କଥା ନୁହେଁ, କାହିଁକିନା ଏହା ବିଷ ହୋଇଥାଏ। ତରଭୁଜ ଖାଇଲେ ଦିମାଗ ଶାନ୍ତ ରହିଥାଏ ଏବଂ ରାଗ କମ୍ ଆସିଥାଏ। ଅସଲରେ ତରଭୁଜର ପ୍ରଭାବ ଥଣ୍ଡା ହୋଇଥାଏ, ଏଥିପାଇଁ ଦିମାଗକୁ ଶାନ୍ତ ରଖିଥାଏ। ଦିନସାରା ଥକା ହେଲା ପରେ ଯଦି ଆପଣଙ୍କୁ ଆରାମ ଦରକାର, ତ ଗୋଟେ ଥଣ୍ଡା ପାଣି ବୋତଲକୁ ଆପଣଙ୍କ ପାଦ ତଳେ ରଖିକି ଆଗ ପଛ କରନ୍ତୁ, ଜଲ୍ଦି ହିଁ ଥକାପଣ ଦୂର ହୋଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।